ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ହାତକୁ ବାରମ୍ବାର ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଟୋକିଓରେ ପହଞ୍ଚିଲେ ଭାରତୀୟ ଅଲମ୍ପିକ ପ୍ରତିଦ୍ବନ୍ଦି। ଗତକାଲି ଅଲମ୍ପିକରେ ଭାଗ ନେବା ପାଇଁ ଚୟନ ହୋଇଥିବା 88 ଜଣ ଖେଳାଳି ଟୋକିଓ ଅଲମ୍ପିକ ପାଇଁ ସେଠାରେ ପହଞ୍ଚିଥିବା ସୂଚନା ମିଳିଛି। ଅଲମ୍ପିକ ଆୟୋଜକଙ୍କ ସ୍ୱୀକୃତି କ୍ରମେ ଦୁଇ ଦଫାରେ ସମୁଦାୟ 88 ଜଣ ପ୍ରତିଯୋଗୀ ସେଠାରେ ପହଞ୍ଚିଥିବା ସୂଚନାରୁ ପ୍ରକାଶ। ଗୋଲ୍ଡେନ ଭିସା ପାଇଲେ ସାନିଆ ମିର୍ଜା। ଭାରତର ପ୍ରଖ୍ୟାତ ଟେନିସ୍ ଖେଳାଳି ସାନିଆ ମିର୍ଜା ଦୁବାଇରୁ ଗୋଲ୍ଡେନ ଭିସା ପାଇଥିବା ସୂଚନା ମିଳିଛି। ଗୋଲ୍ଡେନ ଭିସା ପାଇବାରେ ସେ ହେଉଛନ୍ତି ତୃତୀୟ ଭାରତୀୟ ମହିଳା। ତାଙ୍କର ଏହି ଭିସା 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ବୋଲି ସୂଚନାରୁ ପ୍ରକାଶ। ବ୍ରିଟେନ ସ୍ବାସ୍ଥ୍ୟମନ୍ତ୍ରୀ କରୋନା ପଜିଟିଭ। ବ୍ରିଟେନ ସ୍ବାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ କରୋନାର ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ପରେ ତାଙ୍କୁ ହାଲକା ଭାବେ କରୋନା ସଂକ୍ରମିତ ହୋଇଥିବାରୁ ସେ ଆଇସୋଲେସନରେ ଥିବା କଥା ସୂଚନା ମିଳିଛି। ଜୁଲାଇ 25ରେ ରାଷ୍ଟ୍ରପତିଙ୍କ ଜମ୍ମୁକାଶ୍ମୀର ଗସ୍ତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 25 ତାରିଖ ଦିନ ଜମ୍ମୁକାଶ୍ମୀର ଗସ୍ତ କରିବେ ଏବଂ 26 ତାରିଖ ଦିନ ସେଠାରେ କାର୍ଗିଲ ଦିବସ ପାଳନ କରିବେ ବୋଲି ସୂଚନା ମିଳିଛି। 1999 ମସିହା ଜୁଲାଇ 26 ତାରିଖରେ କାର୍ଗିଲ ପର୍ବତ ଉପରେ ପାକିସ୍ତାନ ସେନାକୁ ଧରାଶାୟୀ କରି ବିଜୟ ଲାଭ କରିଥିବା ଭାରତୀୟ ସେନା ପାଇଁ 22ତମ ଅପରେସନ ବିଜୟର ବାର୍ଷିକୀ ପାଳନ କରାଯିବ ବୋଲି ସୂଚନାରୁ ପ୍ରକାଶ। ସଂସଦରେ ଆଜିଠାରୁ ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଏହି ଅଧିବେଶନରେ 19ଟି କାର୍ଯ୍ୟ ଦିବସ ରହିବ ଓ ଏହା ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 29ଟି ବିଧେୟକ ଆଗତ କରାଯିବ ବୋଲି ସୂଚନା ମିଳିଛି। ଲସ୍କର ଏ ତୋଏବାର ଟପ କମାଣ୍ଡର ଇସଫାକ୍ ଡାର ନିହତ। ପୋଲିସ ଚାକିରି ଛାଡ଼ି ଲସ୍କର ଏ ତୋଏବାର ଟପ କମାଣ୍ଡର ହୋଇଥିବା ଏହି ଆତଙ୍କବାଦୀଙ୍କ ସହିତ ଆଉ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ମୁମ୍ବାଇରେ ବର୍ଷାର ତାଣ୍ଡବ, ଗମନାଗମନ ଠପ୍। ଜଳବନ୍ଦୀ ବନ୍ୟାରେ ଭାସିଯାଇ ପ୍ରାୟ 40 ଜଣଙ୍କର ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ସେଥିମଧ୍ୟରେ କାନ୍ଥ ଭୁଶୁଡ଼ି ଅନେକଙ୍କ ଜୀବନ ଯାଇଥିବା ସୂଚନାରୁ ପ୍ରକାଶ। ଉତ୍ତରାଖଣ୍ଡର ଉତ୍ତରକାଶିରେ ପ୍ରବଳ ବର୍ଷା, ମାଣ୍ଡୋ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି, 3 ମୃତ, 4 ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନାରୁ ପ୍ରକାଶ। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ହେଲେ ନବଜିତ ସିଂ ସିଦ୍ଧୁ। ଦୀର୍ଘ ଦିନର ବାଦ ବିବାଦକୁ ଅବସାନ ଘଟାଇ ଶେଷରେ ପଞ୍ଜାବ କଂଗ୍ରେସର ପିସିସି ସଭାପତି ହୋଇଛନ୍ତି ନବଜିତ ସିଂ ସିଦ୍ଧୁ। ତାଙ୍କ ଟିମ୍ରେ ଆଉ 4 ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହୋଇଥିବା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ ପ୍ରବେଶ କରିବାକୁ ହେଲେ ଆରଟିପିସିଆର ବାଧ୍ୟତାମୂଳକ। ଏକ ସ୍ୱତନ୍ତ୍ର 9 ଜଣିଆ ଟିମ୍ଙ୍କ ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୈଠକ କରି ସେଥିରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1648, ଆଉ ମୃତ୍ୟୁ 58। ଅଲମ୍ପିକ ବିଜେତାମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲା ଓଡ଼ିଶା ଅଲମ୍ପିକ ଆସୋସିଏସନ। ଟୋକିଓରେ ଚାଲିବାକୁ ଥିବା ଅଲମ୍ପିକରେ ଓଡ଼ିଶାର ପ୍ରତିଯୋଗୀ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ଜିତିଲେ 5 ଲକ୍ଷ ଟଙ୍କା, ରୌପ୍ୟକୁ 3 ଲକ୍ଷ ଟଙ୍କା ଏବଂ ବ୍ରୋଞ୍ଜକୁ 1 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛି ଓଡ଼ିଶା ଅଲମ୍ପିକ ଆସୋସିଏସନ ବୋଲି ସୂଚନା ମିଳିଛି। ଆଜିଠୁ ରାଜ୍ଯବ୍ଯାପି ବସ୍ ଚଳାଚଳ ଆରମ୍ଭ। କରୋନାର ଦ୍ୱିତୀୟ ଲହର କାରଣରୁ ଦୀର୍ଘ 2 ମାସ ଧରି ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆଜିଠାରୁ ପୁନର୍ବାର ବସ୍ ଚଳାଚଳ ଆରମ୍ଭ ହୋଇଥିବା ସୂଚନା ମିଳିଛି। ବସ୍ ଚଳାଚଳ ଯୋଗୁଁ ଯାତ୍ରୀଙ୍କ ଗହଳ ଚହଳ ଦେଖିବାକୁ ମଧ୍ୟ ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ସମଗ୍ର ରାଜ୍ୟରେ 2000 ବସ୍ ଚଳାଚଳ କରିଥିବା ସୂଚନାରୁ ପ୍ରକାଶ।
ଭୁବନେଶ୍ୱର ଲକ୍ଷ୍ମୀ ସାଗର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣକୁ ନେଇ ଗର୍ଜିଲେ ସାଂସଦ ଅପରାଜିତା। ଭୁବନେଶ୍ୱର 45 ନମ୍ବର ୱାର୍ଡରେ ଥିବା ଲକ୍ଷ୍ମୀ ସାଗର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ସେଥିପାଇଁ 6 କୋଟି 67 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସେଠାରେ ମାତ୍ର କିଛି କାର୍ଯ୍ୟ ଯାହାକି ନିମ୍ନମାନର କରାଯାଇଥିବାରୁ ବିଏମସି ଉପରେ ଗର୍ଜି ଉଠିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ସୂଚନା ମିଳିଛି। ଶବ ଛୁଇଁଲେନି ସମ୍ପର୍କୀୟ, ଶବ ସତ୍କାର କଲା ପ୍ରଶାସନ। ଶବଟି 10 ଘଣ୍ଟା କାଳ ପଡ଼ି ରହିଲା ଘର ଭିତରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଗାଁରେ। ଗାଁର ଟୁକୁନା ସୁର କରୋନା ସଂକ୍ରମିତ ହୋଇ ଚିକିତ୍ସା ପରେ ଭଲ ହୋଇ ଘରେ ହଠାତ୍ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ତାଙ୍କ ଶବକୁ ଗାଁରୁ କୌଣସି ସମ୍ପର୍କୀୟ କିମ୍ବା ଗାଁ ଲୋକ ଦୀର୍ଘ 10 ଘଣ୍ଟା କାଳ ଶବକୁ ପକାଇ ରଖି କେହି ଶବ ସତ୍କାର ପାଇଁ ଆଗେଇ ନଥିଲେ। ଶେଷରେ ପ୍ରଶାସନର ହସ୍ତକ୍ଷେପରେ ଶବକୁ ସତ୍କାର କରାଯାଇଥିବା ସୂଚନା ମିଳିଛି। ଆଜି ଗଞ୍ଜାମ ଓକିଲ ସଂଘ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ସଂଘର ବରିଷ୍ଠ ସଭ୍ୟ ମୋହନ ସିଙ୍ଗାରୀ, ଦୀପକ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ଅସିତ ସାବତ, ସୂର୍ଯ୍ୟ ସୁବୁଦ୍ଧି, ପ୍ରମିତ ମହାପାତ୍ର, ଦୁର୍ଗା ରାଓ, ତାପସ ସାହୁ, ଶିରିନ ତମନ୍ନା, ସୀମାଞ୍ଚଳ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କଥା ସୂଚନା ମିଳିଛି। ଡାକ୍ତର ନକୁଳ ସାହୁଙ୍କ ସମାଜସେବା। ଆରୋଗ୍ୟ ଭାରତୀ ଅଧ୍ୟକ୍ଷ ଡାକ୍ତର ସାହୁ ଆଜି ସକାଳେ ହରିହର ନଗରର ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚିକିତ୍ସା, ପରାମର୍ଶ, ପରୀକ୍ଷା ଓ ମାଗଣା ଔଷଧ ବିତରଣ କରି ଦୀର୍ଘ ଦିନ ହେଲା ବ୍ରହ୍ମପୁର ସହରରେ ସାଧାରଣ ଓ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଆଉ ଏଇଥିପାଇଁ ସେ ବାରମ୍ବାର ପ୍ରଶଂସିତ ହେଉଛନ୍ତି। ଆସନ୍ତା ଅଗଷ୍ଟ 2 ତାରିଖ ଦିନ ହରିହର ମନ୍ଦିର କମିଟିର ପରିଚାଳନାରେ ଏକ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟିର ଶିବିର ପରିଚାଳକ ଦୁର୍ଗା ପ୍ରସାଦ ପରିଛା ସୂଚନା ଦେଇଥିବା ଖବର ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।